ତମେ କ'ଣ ଝିଅ? ଓ ବାବୁ, ଓ ପଣ୍ଡା ବାବୁ, ତମେ କ'ଣ ଝିଅ? ତମେ ଭୁଲ କଲ, ବହୁତ ବଡ଼ ଭୁଲ କଲ ନରି ପଣ୍ଡା ବାବୁ। ତମେ ସେକ୍ସୁଆଲ ହାରାସମେଣ୍ଟର ପୁଲିସ ଆଗରେ କେସ୍ ଦେବା କଥା। ଯଦି ନ ଦେବ, ପୁଣି ମୋତେ ଲାଗୁଛି ପୁଣି ତୁମକୁ ଆଣି ପୁଣି ସେ ନଙ୍ଗଳା ଫଙ୍ଗଳା ପୁଣି ବାଡ଼େଇବେ। ଏଇ ହେଉଛି ମାଲିକର ଅର୍ଥ। ତା ମାନେ ନୁହେଁ ଯେ ନରି ପଣ୍ଡାକୁ ନେଇକି ଗୋଟେ ଘରେ ବନ୍ଦ କରିକି ତାକୁ ବହେ ବାଡ଼େଇବ ତା ପ୍ୟାଣ୍ଟ ସାର୍ଟ ଖୋଲିକି। ଆଚ୍ଛା ବାବୁ, ଯଦି ବାଡ଼େଇଲ ବାଡ଼େଇଲ, ତା ପ୍ୟାଣ୍ଟ ସାର୍ଟ ପାଇଜାମା ସବୁ ତ ଉତାରି ଦେଲ, ତା ଚଢ଼ିଟା କ'ଣ ତମକୁ ଗନ୍ଧେଇଲା? ଚଢ଼ି ଖୋଲି ବାଡ଼େଇଲ ନା? ଓ ଭାବିଲ କ'ଣ ନରି ପଣ୍ଡା ନାହିଁ କି? ହେଲେ ନରି ପଣ୍ଡା ଭାଇ, ମୁଁ ଗୋଟେ ଆଶ୍ଚର୍ଯ୍ୟ, ତମେ ମିଡ଼ିଆ ଆଗରେ ଏପର୍ଯ୍ୟନ୍ତ କହିନା କାହିଁକି? ତମେ ଖାଲି କହୁଛ ମୋତେ ବାବୁ ମୋତେ ମାଡ଼ ମାଇଲେ। ତମେ କହିବା କଥା ମୋତେ ସେକ୍ସୁଆଲ ହାରାସମେଣ୍ଟ କଲେ, ତା ନାଁରେ କେସ୍ ଦେବା କଥା। ତମେ କହୁଛ ମୋତେ ଖାଲି ମାଡ଼ ମାଇଲେ। କ'ଣ କହିଲେ? କଳାକାରମାନେ ହେଉଛନ୍ତି ଟଙ୍କା ଲୋଭୀ। ସତ କହିବି, କଳାକାରମାନେ ଟଙ୍କା ଲୋଭୀ ନୁହନ୍ତି, ମାଲିକମାନେ ହେଉଛନ୍ତି ଗୋଟେ ଗୋଟେ କଳାକାର ଲୋଭୀ। ଆକ୍ଚୁଆଲି ଟଙ୍କା ଲୋଭୀ ଟାଉଟର ଯେଉଁ କଳାକାରମାନଙ୍କୁ କହୁଛନ୍ତି, ସେମାନଙ୍କର ମୁହଁଟା ବଢ଼ିଛନ୍ତି କେବଳ ଏଇ ମାଲିକମାନେ। ଏଇ ମାଲିକମାନେ ସେଇମାନଙ୍କ ମୁହଁଟା ବଢ଼େଇଛନ୍ତି କିଛିଟା କଳାକାରମାନଙ୍କୁ।
ଆଜି ହେଉଛି ରାମ ନବମୀ, ହିନ୍ଦୁମାନଙ୍କ ପାଇଁ ବୋଲିକି ବହୁତ ବଡ଼ ଦିନ ଆଜି ଗୋଟେ। ରାମ ନବମୀରେ ଆଜି ରାମଙ୍କର ଆପଣ ଯେଇ ଗେଟଅପ୍ଟା ନେଇଛନ୍ତି, କେଉଁଠୁ ଆସିଲେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମୋର ସାରା ଓଡ଼ିଶାବାସୀଙ୍କୁ ପ୍ରଥମ ନମସ୍କାର, ଆଉ ଆପଣମାନଙ୍କୁ ବି ନମସ୍କାର। ଜୟ ଶ୍ରୀରାମ। ଆକ୍ଚୁଆଲି କଥା କ'ଣ କି, ଆଜି ମୋର ଗୋଟେ ଓପନ୍ ପେଣ୍ଡାଲ ଶୋ ଥିଲା, ଯେହେତୁ ଆଜି ରାମନବମୀ ଆଉ ମୋ ସେ ସୌଭାଗ୍ୟ ମିଳିଛି, ଆଜି ମୁଁ ପ୍ରଭୁ ଶ୍ରୀରାମଙ୍କର ଗେଟଅପ୍ ନେଇଛି। ବହୁତ ମାନେ ସେ କଥା କହିହେବନି। ଆଜି ଜଷ୍ଟ ମାନେ ପେଣ୍ଡାଲ ଶୋ ସରିଲା ପରେ ଆପଣମାନେ ଆସି ପହଞ୍ଚିଗଲେ, ଆପଣମାନେ ଦେଖି ମୁଁ ବହୁତ ହାପି।
ଆଚ୍ଛା ଭାଇ, କ'ଣ କହିବେ, ମାନେ ଆପଣ ତ ଯାତ୍ରା ବିବାଦ କଥା ଜାଣିଥିବେ, ଗୋଟେ ପଢୁଛି ଉଠୁଛି ଯାତ୍ରା ବିବାଦ।
ଆଜ୍ଞା।
ନରି ପଣ୍ଡାଙ୍କୁ ମାଲିକ ବାଡ଼େଇଛନ୍ତି, ମାଲିକଙ୍କୁ ନରି ପଣ୍ଡା ବାଡ଼େଇଛନ୍ତି, ଏକଥା ଏପର୍ଯ୍ୟନ୍ତ ପ୍ରମାଣ ହେଇନି, କିନ୍ତୁ ଏପଟେ ନରି ପଣ୍ଡା ବ୍ୟାନ୍ ହେଇଗଲେ।
ଆକ୍ଚୁଆଲି ଏସବୁ କରିବା ନଥିଲା। ମୁଁ ଭାବୁଛି ପ୍ରମାଣଟା ନ ମିଳିବାଟା ହିଁ ବେଟର୍, କାହିଁକି ନା ନରି ପଣ୍ଡା ଭାଇ ଜଣେ ଭଲ ଆକ୍ଟର, ଆଉ ମାଲିକ ଜଣ କ'ଣ ତାଙ୍କ ନାଁ ଭୁଲିଗଲି, ନାଣ୍ଡୁ ବାବୁ, ସିଏ ବି ମୁଁ ଶୁଣିଛି ଭଲ ମାଲିକ। କାହିଁକିନା ନରି ପଣ୍ଡା ଯଦି ମାଲିକଙ୍କ ନାଁରେ କେସ୍ ଦେଲେ, ସିଏ ବି ଭାବିବା କଥା, ମାନେ ଗୋଟେ ପାର୍ଟିରେ ଶହ ଶହ କଳାକାର ମାନେ କାମ କରୁଛନ୍ତି, ବଞ୍ଚୁଛନ୍ତି। ଯଦି ଆଜି ମାଲିକକୁ ଆରେଷ୍ଟ ହେଇଯିବ, କଳାକାରମାନେ କରିବେ କ'ଣ? ମାଲିକ ବି ଭାବିବା କଥା ଗୋଟେ କଳାକାର ଉପରେ ହାତ ଉଠାଇବା ଦରକାର ନଥିଲା। ଆଉ ଯଦି ବି ଉଠେଇ ଦେଇଛନ୍ତି, ଗୋଟେ ବାଇଟ୍ରେ ମୁଁ ଦେଖି ଶୁଣିଥିଲି ନରି ପଣ୍ଡା ଭାଇ ଆମର କହିଛନ୍ତି, ମାନେ ମାଲିକ ହେଉଛନ୍ତି ମୋର ବାପା ମା'। ଯଦି ମାଲିକ ନରି ପଣ୍ଡା ଭାଇଙ୍କୁ ଯଦି ଭୁଲ ବଶତଃ ଗୋଟେ ଚାପଡ଼ା ମାରି ଦେଇଛନ୍ତି, ନରି ପଣ୍ଡା ଭାଇ ବି ଭାବିବା ଦରକାର ମୋ ବାପା ମୋତେ ଗୋଟେ ଚାପଡ଼ା ମାରିଦେଇଛି, ତାକୁ ଭୁଲିଯିବା କଥା। ଆଉ ଏସବୁ ବିବାଦ କିଛି ନ ଘଟେଇକି ପରସ୍ପର ମିଶି ଯାଇକି ନିହାତି ଯାତ୍ରା ପୁଣି ଷ୍ଟାର୍ଟ କରିବା କଥା। ଆଉ ଯଦି ବି ଏଇ ଯେଉଁ ବିବାଦଟା ଯଦି ଆଗକୁ ଆଗକୁ ବଢ଼ିଲା, ଆଜି ତ ହେଉଛି ମାନେ ରାମନବମୀ, ରାମ ଯେମିତି 14 ବର୍ଷ ପଛକୁ ଫେରି ଯାଇଥିଲେ ବନବାସ, ସେମିତି ଯାତ୍ରା ଇଣ୍ଡଷ୍ଟ୍ରି ପୁଣି ପଛକୁ ଫେରିଯିବ।
ଆଚ୍ଛା, ତାହେଲେ ଏଠି କାହାର ଭୁଲ ଲାଗୁଛି ବେଶୀ, ନରି ପଣ୍ଡାଙ୍କର ଭୁଲ ନା ମାଲିକଙ୍କର?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଦୁଇ ପକ୍ଷର ଭୁଲ ଅଛି। ମୁଁ ଚାହୁଁଛି ଦୁଇ ଜଣ ସମାଧାନ କରିବାଟା ଭଲ, କାହିଁକିନା ମାଲିକ ଯଦି କିଛି ବା ଭୁଲ କରିଛନ୍ତି, ଆମେ ମାନେ ଯେଉଁ କର୍ମଚାରୀ ହେଇକି ତାକୁ ମାନେ କ୍ଷମା କରିଦେବାଟା ନିହାତି ଦରକାର। ଆଉ ମାଲିକମାନେ ବି ଏମିତି ବି କିଛି କରିବାର ନଥିଲା ବି।
ଓକେ, ତାହେଲେ ଏଇ ଯୋଉ ଯାତ୍ରାରେ ଦୁଇ ତିନିଟି ପାର୍ଟିରୁ କୁଆଡ଼େ କଳାକାରମାନେ ପଇସା ନେଇଯାଉଛନ୍ତି, ତ ଗୋଟେ ମାଲିକ ଟେନସନ୍ ହେଇକି ଏମିତି ମାନେ ପଦକ୍ଷେପ ନେଇଥାଇ ପାରନ୍ତି।
ଆକ୍ଚୁଆଲି ଆପଣ ସତ କଥା ପଚାରିଲେ, ସବୁ କଳାକାର ଭାଇମାନଙ୍କୁ ମୁଁ କହୁନି, କିଛିଟା କଳାକାର ଅଛନ୍ତି ଏଇସବୁ କାମ କରୁଛନ୍ତି, ସେଇମାନଙ୍କୁ ବ୍ୟାନ୍ କରିବା ନିହାତି ଆବଶ୍ୟକ। କାହିଁକିନା ସେଇମାନଙ୍କ ପାଇଁ ଆଜି ନୂଆ ନୂଆ କଳାକାରମାନେ ଚାନ୍ସ ପାଇପାରୁନାହାନ୍ତି, ଆଉ ମାଲିକମାନେ ବି ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦେଇପାରୁନାହାନ୍ତି। ଆଉ ମୁଁ ଗୋଟେ ଦେଖିଲି, ସେ ବାବୁ ଆମ ଜଣକ ଯେଉଁ ତୁଳସୀ ମାଲିକ ପାର୍ଟିର ବାବୁ ଜଣେ ବାଇଟ୍ ଦେଇଛନ୍ତି, ଆମେ ନୂଆ କଳାକାରମାନଙ୍କୁ ସୁଯୋଗ ଦେବୁ। ସେ ବାବୁଙ୍କୁ ମୋର ଏଇଠୁ ସାଲ୍ୟୁଟ୍। ଆପଣ ଏମିତି ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନଙ୍କ ପେଟ ପାଟଣା ବି ବୁଝନ୍ତୁ।
ପ୍ରଭୁ ଶ୍ରୀରାମ ସେ ସତ୍ୟ ଯୁଗରେ ଥିଲେ, ସତ୍ୟ ଯୁଗରେ ଥାଇ ନ୍ୟାୟ କରୁଥିଲେ ଶ୍ରୀରାମ ତାଙ୍କର ଆସନରେ ବସିକିରି। ଆଜି ହେଉଛି ଶ୍ରୀରାମ ନବମୀ।
ଆଜ୍ଞା।
ତ ଆପଣ କ'ଣ କହିବାକୁ ଚାହିଁବେ, ପ୍ରକୃତ ସତଟା କ'ଣ? ଭୁଲ ବାବୁ କରନ୍ତୁ କିମ୍ବା ଭୁଲ ନରି ପଣ୍ଡା କରନ୍ତୁ, ଯିଏ ବି କରୁ, ପ୍ରକୃତ ସତଟା ଆଗକୁ ଆସିବା ଦରକାର ନା ନୁହେଁ?
ନିହାତି ଭାବରେ ମାନେ ପ୍ରକୃତ ସତଟା ଆଗକୁ ଆସିବା ଦରକାର। ଯଦି ବି ସତଟା ଆଗକୁ ଆସୁଛି, ତାକୁ ବି ସମାଧାନ କରିବାଟା ନିହାତି ଆବଶ୍ୟକ। କାହିଁକି ନା ଆ ଭିତରେ ଯେଉଁ ବିବାଦ ଲାଗି ରହିଛି, ଅଧେ କଳାକାରମାନେ ବି ମାନେ ତଳିତଳାନ୍ତ ହେଇଯାଉଛନ୍ତି, ବଳି ପଡ଼ିଯାଉଛନ୍ତି, ଅଧେ ମାଲିକମାନେ ବି ସେମିତି ଅସୁବିଧା ମାନେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୋ କହିବା ହିସାବରେ ସବୁ ସମାଧାନ କରି ଯେମିତି ଚାଲିଥିଲା ସେମିତି ଚାଲିବା ଦରକାର। ଆଉ ଯଦି ନରି ପଣ୍ଡା ଭାଇଙ୍କୁ ମାଡ଼ ବି ହେଇଛି, ସେ ବି କ୍ଷମା, ବାବୁଙ୍କୁ କ୍ଷମା କରିଦେଇକି ବାପା ମା ବୋଲି ତାଙ୍କ ପାର୍ଟିରେ କାମ କରିବା ନିହାତି ଆବଶ୍ୟକ।
ନରି ପଣ୍ଡାକୁ ହୋଟେଲକୁ ଡକାଗଲା, ଢାବାକୁ ଭିତରକୁ ଡାକି 10 ଲକ୍ଷ ଟଙ୍କା ସିଏ ଯେଉଁ ତାକୁ ରିଟର୍ଣ୍ଣ କରୁଥିଲେ, 10 ଲକ୍ଷ ଟଙ୍କା ରିଟର୍ଣ୍ଣ ନ ନେଇ ତାଙ୍କୁ ନିର୍ଧୁମ ମାଡ଼ ମରାଗଲା। ଡ୍ରେସ୍ ପ୍ୟାଣ୍ଟ ଖୋଲି ତାଙ୍କୁ ହାତରେ 1000 ଟଙ୍କା ଦେଇ ବାବୁ ବିଦା କଲେ। ଏଇ କଥାଟା ବାହାରକୁ ଚର୍ଚ୍ଚା ଆସିଲା। କିନ୍ତୁ ସତଟା କ'ଣ ଆମେ ବି ଜାଣିନୁ। ବାବୁ କହୁଛନ୍ତି 36ଟା କ୍ୟାମେରା ମୋର ଏଠି ଲାଗିଛି।
ତାହେଲେ ଯଦି 36ଟା କ୍ୟାମେରା ଲାଗିଛି, ଯଦି ବାବୁ ଆପଣ ସତରେ ମାନେ ନ୍ୟାୟରେ ଅଛନ୍ତି, ତାହେଲେ ଆପଣ ସେ କ୍ୟାମେରା ଚେକ୍ କରିଦିଅନ୍ତୁ, ସତତା ଧରା ପଡ଼ିଯିବ। ଯଦି ନରି ପଣ୍ଡା ମିଛ କହୁଥିବେ, ନିହାତି ତାପରେ ଆକ୍ସନ୍ ନିଆଯିବ। କିନ୍ତୁ ସତଟାକୁ ଆପଣମାନେ ନ ଦେଖେଇକି ଲୋକଙ୍କୁ ମିଡ଼ିଆ ଆଗରେ ଆପଣ ନରି ପଣ୍ଡାକୁ ବୟାନ କରିଦେବାଟା ବହୁତ ନିନ୍ଦନୀୟ ଘଟଣା।
ଇଏ କ'ଣ ଗୋଟେ ଯାତ୍ରା ଜଗତର ପବ୍ଲିସିଟି ପାଇଁ କରାଯାଉଛି ନା ସତରେ ପଛରେ କିଛି ଘଟଣା ଘଟିଛି?
ଆକ୍ଚୁଆଲି ମୁଁ ତ ଆଗରୁ ଦୁଇ ତିନିଟା ବି କ୍ଲାସ୍ ପାର୍ଟିରେ କାମ କରିଛି। ଯାତ୍ରା ଜଗତରେ ଏସବୁ ଘଟୁଛି। ଏବେ କିନ୍ତୁ ମିଡ଼ିଆମାନଙ୍କ ସାମ୍ନାରେ ସତ୍ୟଟା ସବୁ ଭାଇରାଲ ଚାଲିଛି। କିନ୍ତୁ ଆଗରୁ ବେଶୀ ମିଡ଼ିଆ ନଥିଲେ, ଭାଇରାଲ ହେଉନଥିଲେ। ଏବେ ସବୁ ଯେହେତୁ ମିଡ଼ିଆ ଆମ ଚତୁର୍ଥ ସ୍ତମ୍ଭ ଆସିଗଲେ, ସେଥିପାଇଁ ସବୁ ବେଶୀ ମାନେ ଭାଇରାଲ ଚାଲିଛି ଆଉ ସତ୍ୟତା ବି ଆସୁଛି ସାମ୍ନାକୁ।
ପ୍ରଡ୍ୟୁସର ମହାସଂଘ କ'ଣ କଲେ? ଗୋଟେ ମିଟିଂ ବସେଇଲେ। ମିଟିଂ ବସେଇ କହିଲେ ବାଇକଟ୍ କରାଯିବ ନରି ପଣ୍ଡାକୁ। କିନ୍ତୁ ତା ପରଦିନ ଗୋଟେ ଖବର ଆସୁଛି କ'ଣ, ଅନ୍ୟ ଏକ ଯାତ୍ରା ପାର୍ଟି ସିଏ ନରି ପଣ୍ଡାଙ୍କୁ ଇନଭାଇଟ୍ ଦେଉଛନ୍ତି, ଆସିକି ମୋ ଯାତ୍ରା ପାର୍ଟି।
ହଁ, ଆକ୍ଚୁଆଲି ମୁଁ ବି ଗଣମାଧ୍ୟମରେ ଏ ଖବରଟି ଦେଖିଥିଲି। ଯଦି ଆପଣ ଯେଉଁ ମହାସଂଘ ସବୁ ମାଲିକ ମହାସଂଘ ମିଶିକି ଯଦି ଆପଣ ନରି ଭାଇଙ୍କୁ ଯଦି ବୟକଟ୍ କଲେ, ସିଏ ବି ଗୋଟେ ବଡ଼ ଭାଇରାଲ ପାର୍ଟି, ଯାତ୍ରା ରାଜନନ୍ଦିନୀ, ସିଏ ବି ଗୋଟେ ଭାଇରାଲ ପାର୍ଟି। ତା ଦେହରେ ବହୁତ ବଡ଼ ବଡ଼ କଳାକାର ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣ ତାଙ୍କୁ ବି ଡାକି ପାରିଥାନ୍ତେ। ଆହୁରି ବି ବଡ଼ ବଡ଼ ପାର୍ଟି ଅଛି ଯାହାଙ୍କୁ ବି ମାଲିକମାନେ ଡାକି ନାହାନ୍ତି। ତାହେଲେ ମାଲିକମାନେ ଭାବୁଛନ୍ତି କ'ଣ? ନିଜ ନିଜ ଗୋଟେ ମୁଣ୍ଡି।
ତାମାନେ ଦୁଇ ଚାରି ଜଣ ବସି ମନମାନି କରୁଛନ୍ତି।
ସିଓର, ଦୁଇ ଚାରି ଜଣ ବେଶୀ ମନମାନି କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଏମିତି କରିବା କଥା ନୁହେଁ। ଆକ୍ଚୁଆଲି ଏଇଟା କରିବା କଥା ନୁହେଁ। ଆପଣ ଯଦି ସବୁ ମାଲିକମାନେ ମିଶିକି ଗୋଟେ ସମାଧାନର କିଛି ବାଟ ଖୋଲ, ତା ମାନେ ନୁହେଁ ଜଣକୁ ଜଣଙ୍କ ଦାନା ପାଣି ମାରିଦେବା। ଯଦି ଜଣେ ଭୁଲ କରିଛି, ଯଦି ଆମ ନରି ପଣ୍ଡା ଭାଇ ଭୁଲ କରିଛନ୍ତି, ନିହାତି ତାଙ୍କୁ କିଛିଟା ବାଟ ଅଛି, ସମାଧାନ ବାଟ ଅଛି। ତା ମାନେ ନୁହଁ ଯେ ବୟକଟ୍ କରିବା। ଏଟା ଗୋଟେ କଳାକାର ପାଇଁ ଗୋଟେ ନିନ୍ଦନୀୟ ଅପରାଧ।
ଗୋଟେ କଳାକାରକୁ ମାଡ଼ ହେଲା, ସବୁ କଳାକାର ମିଶିକି ସ୍ୱର ଆନ୍ଦୋଳନ କଲେ ଯେ ନାଇଁ, ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର।
ଆକ୍ଚୁଆଲି ମୁଁ କହୁଛି, ଖାଲି ସବୁ କଳାକାର ନୁହଁ, ମୁଁ ବି ଗୋଟେ କଳାକାର। ମୁଁ ବି ସ୍ୱର ଆନ୍ଦୋଳନ କରୁଛି ନରି ପଣ୍ଡା ଭାଇଙ୍କ ପଛ ଯେଉଁ ପାଇଁ ନରି ପଣ୍ଡା ଭାଇଙ୍କୁ ନ୍ୟାୟ ମିଳିବା ଦରକାର।
ନରି ପଣ୍ଡାଙ୍କ ଗାଁ ଲୋକ କହିଲେଣି ତାଙ୍କ ଏରିଆରେ ବର୍ତ୍ତମାନ ଯାତ୍ରା ପାର୍ଟି ପଶିବ ନାହିଁ।
ଏଟା ସ୍ୱାଭାବିକ କଥା। ଯେହେତୁ ନରି ପଣ୍ଡା ଭାଇ ଭଦ୍ରକରେ ବିଲଙ୍ଗ କରୁଛନ୍ତି, ଯେହେତୁ ନରି ପଣ୍ଡା ଭାଇଙ୍କୁ ଯାତ୍ରା ପାର୍ଟି ମାନେ ଯେଉଁ ସରି ଯେଉଁ ବୟକଟ୍ କରିଛନ୍ତି, ତାଙ୍କ ଗାଁ ଲୋକ ନିହାତି ବିରୋଧ କରିବେ। ଖାଲି ଗାଁ ଲୋକ କାହିଁ, ଦରକାର ପଡ଼ିଲେ ସାରା ମାନେ ଆମ ଯେଉଁ ଓଡ଼ିଶା ବି ବ୍ୟାନ୍ କରିବେ।
ନରି ପଣ୍ଡା କହୁଛି ଯେ ନରି ପଣ୍ଡା ଜଣେ ଟଙ୍କା ଲୋଭୀ ଟାଉଟର।
ଆକ୍ଚୁଆଲି ଟଙ୍କା ଲୋଭି ଟାଉଟର ଯେଉଁ କଳାକାରମାନଙ୍କୁ କହୁଛନ୍ତି, ସେମାନଙ୍କର ମୁହଁଟା ବଢ଼ିଛନ୍ତି କେବଳ ଏଇ ମାଲିକମାନେ। ଏଇ ମାଲିକମାନେ ସେଇମାନଙ୍କ ମୁହଁଟା ବଢ଼େଇଛନ୍ତି କିଛିଟା କଳାକାରମାନଙ୍କୁ।
କେମିତି ବଢିଲା ଆଉ କ'ଣ ଲାଗୁଛି ସନ୍ତୋଷ ଆପଣଙ୍କୁ?
ମୋତେ ତ କିଛି ଭଲ ଲାଗୁନି, ଏ ଯାହା ସବୁ ଚାଲିଲାନି ସବୁ।
ନାଇଁ, କେମିତି ଷ୍ଟାର୍ଟ ହେଇଥିବ? ଯେମିତିକି ପିୟୁଷକୁ ନେଇକି ଗୋଟେ ବିବାଦ ଚାଲିଲା, ପିୟୁଷକୁ କିଏ ନଉଛି 70 ଲକ୍ଷରେ, କିଏ ନଉଛି 60 ଲକ୍ଷରେ। ଇଏ କଳାକାର ମାନଙ୍କ ଦରମା କଳାକାର ବଢଉଛନ୍ତି ନା ମାଲିକ ବଢେଇକି ତାଙ୍କୁ ଡାକୁଛନ୍ତି?
ସବୁରି ମୂଳରେ ହେଉଛନ୍ତି ମାଲିକ। ମାଲିକ ବଢ଼େଇକି ରଖୁଛନ୍ତି। ଆଉ ଗୋଟେ ଭାଇ, ମୁଁ ଗୋଟେ ପଏଣ୍ଟ କଥା କହୁଛି। ନରି ପଣ୍ଡା ଭାଇ ଗୋଟେ ଯାତ୍ରା ପାର୍ଟିରେ ଅଛନ୍ତି। ଯେଉଁ ମାଲିକ ତାଙ୍କୁ ମାନେ ଡାକିଲା ପଇସା ଦେବା ପାଇଁ, ସେ ମାଲିକଙ୍କୁ ନିଜେ ବୁଝିନଥିଲା କି ନରି ପଣ୍ଡା ଭାଇ, ତୁମେ ଏଇ ପାର୍ଟିରେ ମାନେ ଏବେ କାମ କରୁଛ, ମୋ ପାର୍ଟିକି ତୁମେ ଆସିବ କି ନାହିଁ, ଇଏ କରିବ ନାହିଁ? ଆଗେ ସେ ମାଲିକ କ'ଣ ପାଇଁ ବୁଝିଲାନି? ଏ ଯେଉଁ ପିୟୁଷ ଭାଇ କଥା ଯେଉଁ ଆପଣ କହୁଛନ୍ତି, ଠିକ୍ କଥା। କିନ୍ତୁ ପିୟୁଷ ଭାଇ ଆପଣ ଦେଖନ୍ତୁ, ମୁଁ ଗୋଟେ କେଉଁ ମାଲିକଙ୍କୁ କହୁନି କି ସବୁ ମାଲିକଙ୍କୁ କହୁନି, ଗୋଟେ ମାଲିକ ପାଖରେ ପିୟୁଷ ଭାଇ 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, କିନ୍ତୁ ସିଂହ ବାହିନୀର ମାଲିକ ତାଙ୍କୁ ଏଗ୍ରିମେଣ୍ଟ କରି ତାଙ୍କ ପାଖକୁ ଆଣୁଛନ୍ତି। ସେ ମାଲିକ କ'ଣ ଜାଣିନାହାନ୍ତି ସେ ଜଣଙ୍କ ପାଖରେ ଏଗ୍ରିମେଣ୍ଟ କରିଛି? ତାଙ୍କ ପ୍ରୁଫ୍ ମାଗିଲେନି, ଯେହେତୁ ତୁ ଏଗ୍ରିମେଣ୍ଟ କରିଛୁ, ମୋର ପ୍ରମାଣ ଦଖା, ଇଏ ଦଖା। ସେ କ'ଣ ପାଇଁ ତାଙ୍କୁ ଟଙ୍କା ଦେଇକି ମାନେ ତାଙ୍କ ପାର୍ଟିକି ନେବା ପାଇଁ ଇଏ ହେଇଗଲେ? ସବୁରୁ ମୂଳ ହେଉଛନ୍ତି ମାଲିକ ଦୋଷ।
ସବୁ ମାଲିକ।
ସବୁ ମୂଳରେ ମାଲିକ। ମାଲିକମାନେ କଳାକାରମାନଙ୍କ ଟଙ୍କା ବଢ଼ାଉଛନ୍ତି ସେମାନଙ୍କୁ।
କେମିତି ଆପ୍ରୋଚ୍ କରୁଥିବେ ଏ ଯେ କଳାକାରମାନଙ୍କୁ ନିଜ ଆଡ଼ିକି ଆଣିବା ପାଇଁକା? କ'ଣ କହୁଥିବେ ଯେ କଳାକାରମାନେ ଏମିତି କଥାରେ ବିଶ୍ୱାସ କରି ପଳଉଛନ୍ତି?
ଆକ୍ଚୁଆଲି ସତ କହିବାକୁ ଗଲେ କଳାକାରମାନେ ହେଉଛନ୍ତି ପୁରା ସଫ୍ଟ ହୃଦୟ। ସେମାନଙ୍କୁ ଯିଏ ଭଲ ଦୁଇ ପଦ ମିଠା ମିଠା କଥା କହିଦିଏ ନା, ସେମାନେ ତଳେଇ ଯାଆନ୍ତି। ଆପଣ ତ ନିହାତି ଜାଣିଥିବେ, କଳାକାରମାନେ ପଛରେ କାନ୍ଦନ୍ତି, ଲୋକମାନଙ୍କ ଆଗରେ ହସାନ୍ତି। କିନ୍ତୁ କଳାକାରମାନେ ଆକ୍ଚୁଆଲି ସମସ୍ତେ ସେଇଆ ଯେଉଁ ବୁଝିପାରୁଥିବେ ଆଉ।
ସଫ୍ଟ ହୃଦୟ ଯୋଉ କହୁଛନ୍ତି, ସଫ୍ଟ
ଆଜ୍ଞା।
ଆଚ୍ଛା, ଏ ଟଙ୍କାର ଲୋଭ କେମିତି ଦେଖଉଥିବେ?
ହୃଦୟ।
ଆକ୍ଚୁଆଲି ସତ କଥା, ସମସ୍ତେ କହୁଛନ୍ତି ଏଠି କଳାକାର ପଇସା ଲୋଭୀ, କିନ୍ତୁ ସତ କଥାଟା ହେଲା ଏଠି ହେଉଛନ୍ତି ମାଲିକମାନେ ହେଉଛନ୍ତି ଲୋଭୀ, ମାନେ କଳାକାର ଲୋଭୀ, ଆଉ ମାଲିକ ହେଉଛନ୍ତି ମାଲିକମାନଙ୍କର ଗୋଟେ ଗୋଟେ ଶତ୍ରୁ। ଏଟା 100% ସତ କଥା। କାହିଁକି ନା ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟେ ମାଲିକ ଆଉ ଗୋଟିଏ ମାଲିକ ପାଖରେ କଳାକାର କାମ କରୁଥିବ। ସିଏ ମାଲିକ କଳାକାରକୁ ଫୋନ୍ କରିବ, "ହ୍ୟାଲୋ ଧନ, ଆଉ ତମେ ଟିକେ ଆସୁନ, ଆମ ପାଖକୁ ଟିକେ ଆସ, ପାର୍ଟି ଫାଟି କରିବା।" ଧନ ଆମର ପଳେଇ ଆସିବେ କଳାକାରମାନେ। ଆଉ ତୁମକୁ ସେ ମାଲିକ କେତେ ଟଙ୍କା ଦେଉଛି? ସେ କହିବ 10 ଲକ୍ଷ କି 15 ଲକ୍ଷ। ହଁ, ମୁଁ ତୁମକୁ ଆଉ 2 ଲକ୍ଷ ବଢ଼େଇଦେବି। ଆଉ ଧନ ପୁରା କନକନ ହେଇଗଲା। ଆଉ କ'ଣ? ଆକ୍ଚୁଆଲି ଏଠି ହେଉଛି ମାଲିକ ହେଉଛି ମାଲିକର ଶତ୍ରୁ, କିନ୍ତୁ ବଳି ପଡ଼ୁଛନ୍ତି ନିରୀହ କଳାକାରମାନେ।